ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଇତିହାସରେ ଏମିତି ଗୋଟେ ଚରିତ୍ର, ଯାହାକୁ ଆପଣ ସବୁଠୁ ସଫଳତମ ରାଜନେତା ବୋଲି କହିବାକୁ ବାଧ୍ୟ। ଏବଂ ସେ ଏମିତି ଜଣେ ରାଜନେତା ଯାହାଙ୍କର ସଫଳତା ପଛରେ ଅନେକ ଗୁଡ଼ିଏ ବିରୋଧାଭାସ ଅଛି। ଓଡ଼ିଶାରେ ଯଦିଓ ନବୀନ ବାବୁ ଜନ୍ମ, କିନ୍ତୁ ସେ ଓଡ଼ିଆ କହନ୍ତି ନାହିଁ। ତଥାପି ସବୁ ଓଡ଼ିଆଙ୍କର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ସେ। କାରଣ ଓଡ଼ିଶାର ଯେତେ ତୁଙ୍ଗ ରାଜନେତା ଥିଲେ, ବିଜୁ ବାବୁ ହୁଅନ୍ତୁ, ଜାନକୀ ବାବୁ ହୁଅନ୍ତୁ, ଡକ୍ଟର ମହତାବ ହୁଅନ୍ତୁ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, କେହି ଏତେ ନିର୍ବାଚନ ଜିତିନଥିଲେ। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ରାଜନେତା ଯିଏ 1998ରେ ରାଜନୀତିକୁ ଆସିଲେ ଏବଂ 1998ରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ା ହେଇଛି, ସବୁ ନିର୍ବାଚନ ସେ ଜିତିଛନ୍ତି। ଅଥଚ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଅଭିଯୋଗ ହେଉଛି ଯେ ସେ ଲୋକଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା କରନ୍ତି ନାହିଁ। ତାଙ୍କର ଓଡ଼ିଆ ତ୍ୱକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ପଚରାଯାଏ। କିନ୍ତୁ ତାଙ୍କ ସମୟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି। ଓଡ଼ିଶା ଲେଖା ହେଉଥିଲା ଆଗରୁ, ଓଡ଼ିଶା ଲେଖା ହେଲା ଜାନକୀ ନବୀନ ବାବୁଙ୍କ ସମୟରେ। ଏବଂ ନବୀନ ବାବୁଙ୍କର ଆଉ ଗୋଟେ ବିଚିତ୍ର ସଫଳତା ହେଉଛି ଯେ ସେ ନିର୍ବାଚନରେ ଭଲ ବକ୍ତା କେବେ ନୁହନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ବହୁତ ବଡ଼ ବଡ଼ ବକ୍ତା ହେଲେ ଯାଇକରି ଆପଣ ରାଜନେତା ହେଇପାରିବେ। ଆପଣ ଯଦି ଭଲ ଭାଷଣ ଦେବେ, ତାହେଲେ ଆପଣ ଭଲ ରାଜନେତା। ନବୀନ ବାବୁ ସେଇଟାକୁ ଭୁଲ ସାବ୍ୟସ୍ତ କରୁଛନ୍ତି। ନବୀନ ବାବୁ ବିଲକୁଲ ଭଲ ଭାଷଣ ଦିଅନ୍ତି ନାହିଁ। ଯେକୌଣସି ସଭାକୁ ଗଲେ 3 ମିନିଟ୍ରୁ 5 ମିନିଟ୍ ଭିତରେ ତାଙ୍କର ଭାଷଣ ସରିଯାଏ। ତଥାପି ଲୋକ ତାଙ୍କୁ ନିରନ୍ତର ଭୋଟ ଦେଉଛନ୍ତି ଏବଂ ବୋଧେ ଆଗକୁ ମଧ୍ୟ ଦେବେ। ତେଣୁ ଯଦି ରାଜନୀତିରେ ଗୋଟେ ବଡ଼ ତତ୍ତ୍ୱ କେବେ କିଏ ଲେଖେ, ତାହେଲେ ନବୀନ ବାବୁଙ୍କୁ ସେଠି ଗୋଟେ ମଡ଼େଲ ଭାବରେ ବିବେଚନା କରିବାକୁ ପଡ଼ିବ। କାରଣ ଏତେ ଏତେ ପ୍ରକାର ବିରୋଧାଭାସ, ଏତେ ପ୍ରକାରର ସମସ୍ୟା ସତ୍ତ୍ୱେ ଜଣେ ଲୋକ ଏତେ ଭୋଟ ପାଉଛି କେମିତି, ଏତେ ଲୋକପ୍ରିୟ ହେଇକରି ସେ କ୍ଷମତାରେ ରହିଛନ୍ତି କେମିତି? କାରଣ ପାଞ୍ଚଟି ଟର୍ମ ଆପଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ଏବଂ ଷଷ୍ଠ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସେ ଆଉ 6 ମାସ ଭିତରେ। ଏବଂ ବର୍ତ୍ତମାନ ସ୍ଥିତି ଯାହା, ସେଥିରେ ଲାଗୁଛି ଯେ ନବୀନ ବାବୁ ପରାସ୍ତ ହେଲା ଭଳିଆ କୌଣସି ସ୍ଥିତି ଦିଶୁନାହିଁ। ତେଣୁ କ'ଣ ସେ ମ୍ୟାଜିକ୍ଟା କ'ଣ, ସେଇଟା ବୁଝିବା ପାଇଁ ଆପଣଙ୍କୁ ବହୁତ ଗବେଷଣା କରିବାକୁ ପଡ଼ିବ ଏବଂ କେଉଁ ଥିଓରିରେ ନବୀନ ବାବୁ ଲୋକଙ୍କ ହୃଦୟ ଜିଣୁଛନ୍ତି, ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛନ୍ତି ଏବଂ ରାଜନୀତି ବିଜ୍ଞାନୀମାନେ ଅଛନ୍ତି, ସେମାନେ ଏ ସମ୍ପର୍କରେ ଅଧିକ କାମ କରିବାର ଆବଶ୍ୟକତା ଅଛି। କାରଣ ଜଣେ ଲୋକ ଲୋକଙ୍କର ଭାଷା କହୁନାହିଁ, ଲୋକଙ୍କୁ ଲମ୍ବା ଭାଷଣ ଦେଉନାହିଁ, ତଥାପି ଜିତି ଚାଲିଛି, ନିରନ୍ତର ଜିତି ଚାଲିଛି, ୟାର କାରଣ କ'ଣ? ଏବଂ ତାଙ୍କ ପଛରେ ଏମିତି ଗୋଟେ ବଡ଼ ପରମ୍ପରା। ସେ ଠିକ୍ ଅଛି, ସେ ବିଜୁ ପଟ୍ଟନାୟକଙ୍କର ପୁଅ, କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କୁ ହାତ ଧରି ରାଜନୀତିକୁ ଆଣିନାହାନ୍ତି। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ଯାଇକରି ନବୀନ ପଟ୍ଟନାୟକ ରାଜନୀତିକୁ ଆସୁଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କର ଜୀବନ କାଳ ଭିତରେ ନବୀନ ବାବୁ ପ୍ରାୟତଃ ଗୋଟେ ନନ୍ ଏଣ୍ଟିଟି, ତାଙ୍କୁ କେହି ଜାଣିନଥିଲେ। ତେଣୁ ଏତେ ଗୁଡ଼ାଏ ଯେଉଁ ବିରୋଧାଭାସ, ଏତେ ଗୁଡ଼ାଏ ଯେଉଁ ବିଚିତ୍ର ସ୍ଥିତି ଅଛି, ତାରି ଭିତରେ ତାଙ୍କର ଲୋକପ୍ରିୟତାର କାରଣ କ'ଣ, ସେଇଟା ଆମକୁ ଖୋଜିବାକୁ ପଡ଼ିବ ଏବଂ ଓଡ଼ିଶାର ସର୍ବାଦୃତ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଏଇଟା ହେଉଛି ଆମ ସମୟର ସବୁଠୁ ବଡ଼ ବୈଚିତ୍ର୍ୟ।